ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରିୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରେ ଏବଂ ମୁଁ ହେଉଛି ଆପଣମାନଙ୍କ ସମସ୍ତ ଶିକ୍ଷା କ୍ଷେତ୍ରରେ ଏଜୁକେସନାଲ୍ ସପୋର୍ଟର। ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ଆମର +3 ଫାର୍ଷ୍ଟ ସେମିଷ୍ଟାର ଆମର ଯେଉଁ ଡିଗ୍ରୀ ଅଛି ପିଲାମାନେ, ବିଏର ଆମର ଯେଉଁମାନେ ବି NEP 2020ରେ ଅଛନ୍ତି, ସେମାନଙ୍କ ପାଇଁ +3 ଫାର୍ଷ୍ଟ ସେମିଷ୍ଟାରର ଆମେ EVS ପିଲାମାନେ, EVS and DM, ଆମର କ'ଣ ନା Environmental Studies and Disaster Management, ଏଇ ବାବଦରେ ଆମର ଯେଉଁ ଗୋଟିଏ ସବଜେକ୍ଟ ଅଛି ପିଲାମାନେ, ଆଜିର ଏହାର ଆମର ୟୁନିଟ୍ 1ର ଆଦର୍ଶ ପ୍ରଶ୍ନାବଳୀ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ପିଲାମାନେ, ଆଦର୍ଶ ପ୍ରଶ୍ନାବଳୀ କ'ଣ ପାଇଁ ନା ଆଦର୍ଶ ପ୍ରଶ୍ନାବଳୀରୁ ପିଲାମାନେ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଥାଏ ପିଲାମାନେ। ଠିକ୍ ଅଛି? ତ ଏଇ ମଧ୍ୟରୁ ପିଲାମାନେ ସିଲେକ୍ସନ୍ MCQ ଗୁଡ଼ାକ ଆଜି ଦେଖିବା। ଠିକ୍ ଅଛି? ତ ଆମର NEP 2020 ଅନୁସାରେ ପିଲାମାନେ ଆମର କମ୍ପଲସରି ସବଜେକ୍ଟ ଦୁଇଟା କ'ଣ ନା କମ୍ପଲସରି ସବଜେକ୍ଟ ଦୁଇଟା ହେଉଛି ଆମର AEC Odia ଏବଂ VSE ବା ଆମର EVS and DM। ଠିକ୍ ଅଛି? ତ ଏ ମଧ୍ୟରୁ ପିଲାମାନେ ଆମେ ଏଇସିର ଆମେ କ୍ଲାସ୍ ସାରି ସାରିଛେ ଆମର ୟୁନିଟ୍ 1ର। ତ ଯେଉଁମାନେ ବି ୟୁନିଟ୍ 1 AEC ଓଡ଼ିଆର ଦେଖିନାହାନ୍ତି, ସେଇମାନେ କ୍ଲାସ୍ କରିନାହାନ୍ତି, ତ ଯାଇକି ଆମ ପ୍ଲେଲିଷ୍ଟ ଚେକ୍ କରିପାରିବେ। ନହେଲେ ସାଙ୍ଗମାନେ, ଏଇ ଭିଡ଼ିଓର ମୁଁ ଡିସ୍କ୍ରିପ୍ସନ୍ରେ ସେଇ ଲିଙ୍କଟା ଦେଇଦେବି, ତ ଆପଣମାନେ ଯାଇକି AEC Odia class ମଧ୍ୟ କରିନେବେ। ଠିକ୍ ଅଛି? ତ ଆଜି ଆମେ ଷ୍ଟାର୍ଟ କରିବା ପିଲାମାନେ ଆମର ଇଭିଏସ୍ର। ଠିକ୍ ଅଛି? ଇଭିଏସ୍ର ଆମେ ୟୁନିଟ୍ 1 ଆଜି ଷ୍ଟାର୍ଟ କରିବା। ଆମେ MCQ ଗୁଡ଼ାକ ସବୁ ଦେଖିବା ପିଲାମାନେ। ତ ପିଲାମାନେ, ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆମେ ପଢ଼ିବା ନାହିଁ, ଆମେ ଡିସ୍କସନ୍ କରିବା। ସେଥିପାଇଁ ପିଲାମାନେ ଆପଣମାନେ ଟିକେ ଟିକେ ପ୍ରଥମେ କ୍ଲାସ୍ ଆଗରୁ ଆପଣଙ୍କର ଯେଉଁ ବହି ଅଛି ପିଲାମାନେ, ବୁକ୍ ମାନେ ଟିକେ ଟିକେ ଦେଖିନିଅନ୍ତୁ ୟୁନିଟ୍ 1ର। ସେଇ ମଧ୍ୟରୁ ଆମେ ଆଜି କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ସମୟକୁ ବର୍ବାଦ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର EVS କ'ଣ ନା ଆମର କମ୍ପଲସରି ସମସ୍ତଙ୍କ ପାଇଁ, କଳା, ବାଣିଜ୍ୟ ଏବଂ ବିଜ୍ଞାନ ସମସ୍ତଙ୍କ ପାଇଁ, ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ସମସ୍ତଙ୍କ ପାଇଁ ଆମର NEP 2020 ଅନୁସାରେ। ତ ଚାଲନ୍ତୁ, ଏହାର ପ୍ରଥମେ ଆମେ ଟିକିଏ ୟୁନିଟ୍ 1ର ସିଲାବସ୍ ପ୍ରଥମେ ଦେଖିନେବା, ଆପଣମାନଙ୍କୁ ଟିକେ ସୁବିଧା ହେବ। ଠିକ୍ ଅଛି? ତ ଦେଖନ୍ତୁ, ଏହାର ସିଲାବସ୍ କ'ଣ ଅଛି ନା ଭଲ ଭାବରେ ଟିକେ ଧ୍ୟାନ ଦେଇଥିବେ ସାଙ୍ଗମାନେ। ଦେଖନ୍ତୁ, ପ୍ରଥମ ଯେଉଁ ୟୁନିଟ୍ ଅଛି ଏହାର ଅଛି ପରିବେଶ ଅଧ୍ୟୟନ ଶିକ୍ଷା ପାଠ୍ୟକ୍ରମର ବହୁ ବିଭାଗୀୟ ସ୍ୱରୂପ, ବା ଆମେ ଯେଉଁ ଇଂଲିଶରେ କହିବା ଏହାକୁ Multidisciplinary Nature of Environmental Studies ପିଲାମାନେ। ତ ଦେଖନ୍ତୁ, ଏହା ମଧ୍ୟରେ ଅଛି ପିଲାମାନେ ଆମର ପରିବେଶ, ପରିବେଶର ସଂଜ୍ଞା, ଅଧ୍ୟୟନର ସୁଯୋଗ ଏବଂ ଗୁରୁତ୍ୱ। ତାପରେ ଜନସଚେତନାର ଆବଶ୍ୟକତା ଅଛି। ତାପରେ ପରିସଂସ୍ଥା ଅଛି ପିଲାମାନେ, ଆପଣମାନେ ତ ଷଷ୍ଠ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଥିବେ ପରିସଂସ୍ଥା ଆମର। ତାପରେ ଅଛି ଜୈବ ଭୂତତ୍ତ୍ୱ ରାସାୟନିକ ଚକ୍ର। ତାପରେ ପରିବେଶ ପ୍ରଦୂଷଣ ଆମର ଅଛି। ତାପରେ ଏହାର ଆଦର୍ଶ ପ୍ରଶ୍ନାବଳୀ ଅଛି ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା ଏଇ ଆଦର୍ଶ ପ୍ରଶ୍ନାବଳୀର କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ପିଲାମାନେ। ଠିକ୍ ଅଛି? ତ ଟିକିଏ ଧ୍ୟାନ ଭଲ ଭାବରେ ଦେଇଥିବେ। ତ ପିଲାମାନେ, ଆମେ ୟୁନିଟ୍ 1ର ଯେଉଁ ଆଦର୍ଶ ପ୍ରଶ୍ନାବଳୀ ସାରିବା, ତାପରେ ପରେ ଆମେ ୟୁନିଟ୍ 2ର ମଧ୍ୟ ଆଦର୍ଶ ପ୍ରଶ୍ନାବଳୀ ସାରିବା। ଠିକ୍ ଅଛି? ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ୟୁନିଟ୍ 1 ସାରିଦେବା। ଚାଲନ୍ତୁ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିବା କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ। ତା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ପରିବାରରେ ଏକ ଫ୍ୟାମିଲି ମେମ୍ବର ଭାବରେ ଯୋଡ଼ି ରହିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ପରିବାରର ଜଣେ ମେମ୍ବର ଭାବରେ ରହିଯାଆନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମେ ଆମେ MCQ start କରିବା। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ଅଛି, ପରିବେଶର ପ୍ରଦୂଷଣ ମୁଖ୍ୟତଃ କେଉଁ କାରଣ ଯୋଗୁଁ ହୋଇଥାଏ ପିଲାମାନେ? ନା କ'ଣ ନା ଭଲ ଭାବରେ କ୍ୱେଶ୍ଚନଟାକୁ ଦେଖ ନା ପରିବେଶର ପ୍ରଦୂଷଣର ମୁଖ୍ୟତଃ କେଉଁ କାରଣ ଯୋଗୁଁ ହୋଇଥାଏ ନା କେଉଁ କାରଣ ଯୋଗୁଁ ଆମର ପରିବେଶ, ଆମର ଏନଭାୟରମେଣ୍ଟ ପିଲାମାନେ, କେଉଁଥିପାଇଁ ଆମର ପଲ୍ୟୁସନ୍ ହୋଇଥାଏ ନା ଦେଖନ୍ତୁ, ଅପସନ୍ ଅଛି ବିକାଶଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ଆଫ୍ରିକୀୟ ରାଷ୍ଟ୍ର ନା ଏସୀୟ ଦେଶ ପିଲାମାନେ। ନା କେଉଁଥିପାଇଁ ହୋଇଥାଏ ନା ପିଲାମାନେ, ଭଲ ଭାବରେ ସମସ୍ତେ ଲାଇଭ୍ ଚାଟ୍ରେ ଆପଣମାନେ ଆନ୍ସର୍ ଦିଅ। ମୁଁ ସମସ୍ତଙ୍କର ଲାଇଭ୍ ଚାଟ୍ରେ ଆନ୍ସର୍ ଦେଖୁଛି ପିଲାମାନେ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଦେବ, ତ ସେମାନଙ୍କର ନାମ ମଧ୍ୟ ମୁଁ କହିବି। ଠିକ୍ ଅଛି? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଆମର ଅପସନ୍ ଖ ପିଲାମାନେ, ବିକଶିତ ରାଷ୍ଟ୍ର। ଠିକ୍ ଅଛି? ନା ଆମର ବିକଶିତ ରାଷ୍ଟ୍ର ଯୋଗୁଁ ପିଲାମାନେ ମୁଖ୍ୟତଃ ପରିବେଶ ପ୍ରଦୂଷଣ ହୋଇଥାଏ। ମନେ ରହିଲା? ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ। ଦେଖନ୍ତୁ, ଏଠାରେ ପ୍ରଦୂଷଣ କେଉଁ ଗୁଣବତ୍ତାର ପରିବର୍ତ୍ତନ ଯୋଗୁଁ ହୋଇଥାଏ ପିଲାମାନେ? ନା କ'ଣ ନା ଯେଉଁ ପରିବେଶ ଆମର ଯେଉଁ ପ୍ରଦୂଷଣ ହୋଇଥାଏ ପିଲାମାନେ, କେଉଁ ଗୁଣବତ୍ତାର ପରିବର୍ତ୍ତନ ଯୋଗୁଁ ହୋଇଥାଏ ନା ବାୟୁ, ବାୟୁ ଜଳ, ଜଳ ମୃତ୍ତିକା ନା ବାୟୁ ଜଳ ମୃତ୍ତିକା ପିଲାମାନେ। ତ ଭଲ ଭାବରେ MCQ ଗୁଡ଼ାକ ଦେଖ ପିଲାମାନେ। ନା ପ୍ରଥମେ ଅଛି ତ ଦେଖ ବାୟୁ ଅଛି, ତାପରେ ବାୟୁ ସହ ଜଳ ଏଠାରେ ଦେଇଦେଲା, ତାପରେ ଆମର ଜଳ ସହ ମୃତ୍ତିକା ଦେଇଦେଲା, ତାପରେ ବାୟୁ, ଜଳ ଏବଂ ମୃତ୍ତିକା ତିନୋଟି ଏଇ ଅପସନ୍ ଘରେ ଅଛି। ତ ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ସମସ୍ତେ ଆନ୍ସର୍ ଦିଅ ନା ପ୍ରଦୂଷଣ କେଉଁ ଗୁଣବତ୍ତାର ପରିବର୍ତ୍ତନ ଯୋଗୁଁ ହୋଇଥାଏ ନା ଆମର ବାୟୁ, ଜଳ ଏବଂ ମୃତ୍ତିକା। ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର୍ ପିଲାମାନେ। ମନେ ରହିଲା ନା ବାୟୁ, ଜଳ ଏବଂ ମୃତ୍ତିକା ପାଇଁ ଆମର ପ୍ରଦୂଷଣ ଯେଉଁ ଗୁଣବତ୍ତାର ପରିବର୍ତ୍ତନ ଯୋଗୁଁ ପ୍ରଦୂଷଣ ହୋଇଥାଏ। ମନେ ରହିଲା? ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଦେଖନ୍ତୁ ଭଲ ଭାବରେ। କେଉଁ କଠିନ, ତରଳ ତଥା ଗ୍ୟାସୀୟ ପଦାର୍ଥ ପରିବେଶ ପାଇଁ ବିପଦଜନକ ପିଲାମାନେ? ନା କ'ଣ ନା କେଉଁ କଠିନ ପଦାର୍ଥ ଗୋଟିଏ, ତାପରେ ତରଳ ପଦାର୍ଥ, ତାପରେ ଗ୍ୟାସୀୟ ପଦାର୍ଥ ପିଲାମାନେ, ଏଇ ତିନୋଟି ଆମର ପଦାର୍ଥ ରହିଛି, ଆପଣମାନେ ଜାଣିଥିବେ ନା। ଏଇ ତିନୋଟି ଯେଉଁ ପଦାର୍ଥ ରହିଛି, ପରିବେଶ ପାଇଁ ବିପଦଜନକ କେଉଁଟା? ନା କେଉଁ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥ ପରିବେଶ ପାଇଁ ବିପଜ୍ଜନକ ପିଲାମାନେ? ନା ଅପସନ୍ ଅଛି ଧାତୁ, ପ୍ରଦୂଷକ, ବର୍ଜ୍ୟ ଏବଂ କଣିକା ସମୂହ ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ନା ପିଲାମାନେ, ନା କେଉଁଥିପାଇଁ ପରିବେଶ ପାଇଁ ବିପଜ୍ଜନକ ପିଲାମାନେ? ନା ଅପସନ୍ ହେଇଯିବ ଖ ପିଲାମାନେ, ପ୍ରଦୂଷକ। ଠିକ୍ ଅଛି, ପ୍ରଦୂଷକ ଯୋଗୁଁ ଆମର ପରିବେଶ ପାଇଁ ବିପଜ୍ଜନକ ହୋଇଥାଏ। କ'ଣ ନା ପ୍ରଦୂଷକ ଯୋଗୁଁ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ ପିଲାମାନେ, ଜଳ ପ୍ରଦୂଷଣ କାହାର କାରଣ ହୋଇଥାଏ ପିଲାମାନେ? ଆମର ଯେଉଁ ୱାଟର ପଲ୍ୟୁସନ୍ ହୋଇଥାଏ ପିଲାମାନେ, କାହାର କାରଣ ଯୋଗୁଁ ହୋଇଥାଏ? ନା ଦେଖନ୍ତୁ ଅପସନ୍ ଅଛି ବହୁ ପ୍ରକାର ରୋଗ, ପ୍ରାଣୀ ସହାୟକ, ଉଦ୍ଭିଦ ସହାୟକ ନା ମୃତ୍ତିକା ସହାୟକ ପିଲାମାନେ। ନା ଟିକେ ଟିକେ ଧ୍ୟାନ ଦେଇଥିବ ପିଲାମାନେ, ଯେଉଁମାନେ ବି MCQ ଟିକେ ଟିକେ ଜାଣନ୍ତି ନାହିଁ ଏକ୍ଜାମ୍ରେ, ତ ସେମାନେ ଟିକେ ଟିକେ ରିଲେଟିଭ୍ କରିକି ମଧ୍ୟ ଯେଉଁ କ୍ୱେଶ୍ଚନ୍ ଆଉ ଅପସନ୍ ସହିତ ଟିକେ ଟିକେ ରିଲେଟିଭ୍ ମଧ୍ୟ ଦେଖିକି ସେମାନେ ଆନ୍ସର୍ କରି ପକାନ୍ତି। ତ ଆପଣମାନେ ବି ସେଇଭଳିଆ ଟିକେ ଚେଷ୍ଟା କରିବେ ଯେ ନ ଜାଣିଥିଲେ ମଧ୍ୟ ଆପଣମାନେ ଟିକେ ଟିକେ ରିଲେଟିଭ୍ କରିଦେବେ, ତାପରେ ଆନ୍ସର୍ଟା ବାହାରିଯିବ। ଠିକ୍ ଅଛି, ତ ଦେଖନ୍ତୁ ଜଳ ପ୍ରଦୂଷଣ କାହାର କାରଣ ହୋଇଥାଏ ପିଲାମାନେ? ଆମର ଅପସନ୍ କ ହେଇଯିବ, ବହୁ ପ୍ରକାର ରୋଗ ହୋଇଥାଏ। ଠିକ୍ ଅଛି, ଜଳ ପ୍ରଦୂଷଣ କାହାର କାରଣ ହୋଇଥାଏ ନା ବହୁ ପ୍ରକାର ରୋଗ ହୋଇଥାଏ। ଆପଣମାନେ ଜାଣିଥିବେ ଜଳ ପ୍ରଦୂଷଣ ହେଲେ ପାଣି ମଇଳା ହେବ, ତାପରେ ସେଇ ଯେଉଁ ଆମେ ଜଳକୁ ପାନ କରିବା, ତ ତାପରେ ଆମକୁ ବହୁ ପ୍ରକାର ରୋଗ ହୋଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇଟା ତ ଆମେ ଷଷ୍ଠ ସପ୍ତମ ଶ୍ରେଣୀରୁ ପଢ଼ି ଆସିଛେ ପିଲାମାନେ, ତ ଆପଣମାନେ ତ ଟିକେ ଟିକେ ଜାଣିଥିବେ। ଠିକ୍ ଅଛି, ତ ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣବିଘଟିତ ପ୍ରଦୂଷକ? ନା ପିଲାମାନେ, କେଉଁଟି ଏ ମଧ୍ୟରୁ ଅଣବିଘଟିତ ପ୍ରଦୂଷକ ଅଟେ? ନା ନାଇଟ୍ରିକ୍ ଅମ୍ଳ, DDT, ଧୂଆଁ ନା ଗଣ୍ଡଗୋଳ ପିଲାମାନେ? ନା କ'ଣ ନା ପ୍ରଥମେ ଅଛି ଆମର ନାଇଟ୍ରିକ୍ ଏସିଡ୍, ତାପରେ DDT, ତାପରେ ଧୂଆଁ ନା ଗଣ୍ଡଗୋଳ ପିଲାମାନେ। ତ ରାଇଟ୍ ଆନ୍ସର୍ ସମସ୍ତେ ଦିଅ ପିଲାମାନେ ଲାଇଭ୍ ଚାଟ୍ରେ। ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ଖ, DDT। ଠିକ୍ ଅଛି, ଆମର DDT ହେଉଛି ଅଣବିଘଟିତ ପ୍ରଦୂଷକ। ଠିକ୍ ଅଛି, ତ ସମସ୍ତେ ଆମର କମେଣ୍ଟରେ ଆନ୍ସର୍ ଦିଅ ପିଲାମାନେ, ନା DDTର ଫୁଲ୍ ଫର୍ମ କ'ଣ ପିଲାମାନେ? ସମସ୍ତେ ଆନ୍ସର୍ ଦେଇଥିବ ନା DDTର ଫୁଲ୍ ଫର୍ମ କ'ଣ। ମୁଁ ନେକ୍ସଟ କ୍ଲାସ୍ରେ ଯେଉଁମାନେ ବି ଆମର DDTର ଫୁଲ୍ ଫର୍ମ କହିଥିବେ, ତ ସେଇମାନଙ୍କର ମୁଁ ନାମ ମଧ୍ୟ କହିବି। ଠିକ୍ ଅଛି, DDTର ଫୁଲ୍ ଫର୍ମ ସମସ୍ତେ କହ ପିଲାମାନେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୟୁଟ୍ରୋଫିକେସନ୍ ପ୍ରଦୂଷଣର କେଉଁ ଉତ୍ସରେ ଦେଖାଯାଏ ପିଲାମାନେ? ଆମର ୟୁଟ୍ରୋଫିକେସନ୍ ପିଲାମାନେ, ୟୁଟ୍ରୋଫିକେସନ୍ ଆମର ପଲ୍ୟୁସନ୍ର କେଉଁ ଉତ୍ସରେ ଦେଖାଯାଏ ପିଲାମାନେ? ଆମେ କହିବାକୁ ଗଲେ କେଉଁ ସୋର୍ସରେ ଥାଏ ପିଲାମାନେ, କେଉଁ ସୋର୍ସରେ ଆମର ୟୁଟ୍ରୋଫିକେସନ୍ ପ୍ରଦୂଷଣ ଥାଏ? ବାୟୁ, ଜଳ, ଧାନ କ୍ଷେତ ନା କୋଠାବାଡ଼ି ପିଲାମାନେ? ତ କ'ଣ ନା ୟୁଟ୍ରୋଫିକେସନ୍ କ'ଣ ନା ପିଲାମାନେ, ଆମର ଜଳରେ ଥାଏ। ଜଳ କ'ଣ ନା ଜଳ ଯେତେବେଳେ ଆମର ପ୍ରଦୂଷଣ ହୋଇଥାଏ, ସେତେବେଳେ ଆମର ୟୁଟ୍ରୋଫିକେସନ୍ ନାମକ ଏକ ପ୍ରଦୂଷଣ ଆମର ଜଳ ପ୍ରଦୂଷଣ ଦ୍ୱାରା ବ୍ୟାପିଥାଏ। ମନେ ରହିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ସାଧାରଣତଃ ବାୟୁ ପ୍ରଦୂଷଣ କେଉଁଠି ସଂଘଟିତ ହୋଇଥାଏ ପିଲାମାନେ? ନା ବାୟୁ ପ୍ରଦୂଷଣ ଆମର ଯେଉଁ ହୋଇଥାଏ, ତ ଆମର ସାଧାରଣତଃ କେଉଁଠି ସଂଘଟିତ ହୋଇଥାଏ ପିଲାମାନେ? ତ ଦେଖନ୍ତୁ ଅପସନ୍ ଅଛି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଥର୍ମୋସ୍ଫିୟର ପିଲାମାନେ। ଆପଣମାନେ ତ ନିଶ୍ଚିତ ଭାବରେ ପଢ଼ିଥିବେ ନା ଆମର ଯେଉଁ ବାୟୁର ଯେଉଁ ସ୍ତର ମାନେ ଥାଏ ପିଲାମାନେ, ଏ ସ୍ତର ଗୁଡ଼ିକ ମଧ୍ୟରୁ ପିଲାମାନେ କେଉଁ ସ୍ତରରେ ବାୟୁ ପ୍ରଦୂଷଣ ହୋଇଥାଏ ପିଲାମାନେ ସାଧାରଣତଃ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପିଲାମାନେ, ଅପସନ୍ କ ହେଇଯିବ, ଟ୍ରୋପୋସ୍ଫିୟରରେ ହୋଇଥାଏ ଆମର ବାୟୁ ପ୍ରଦୂଷଣ। ମନେ ରହିଲା? ଟ୍ରୋପୋସ୍ଫିୟର ସ୍ତରରେ ହୋଇଥାଏ ଆମର ବାୟୁ ପ୍ରଦୂଷଣ ହୋଇଥାଏ। ମନେ ରହିଲା? ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଶିଳ୍ପାୟନର ଚିମିନି ବର୍ଜ୍ୟ ନିମ୍ନଲିଖିତ କେଉଁ ଗ୍ୟାସ୍ ଧାରଣ କରିଥାଏ ପିଲାମାନେ? ନା ଶିଳ୍ପାୟନର ଆମର ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକ ରହିଛି ପିଲାମାନେ, ସେଇଠାରୁ ଯେଉଁ ଚିମିନିରେ ଯେଉଁ ବର୍ଜ୍ୟବସ୍ତୁ ଯେଉଁ ବାହାରିଥାଏ, କେଉଁ ଗ୍ୟାସ୍ ଧାରଣ କରିଥାଏ ପିଲାମାନେ? କେଉଁ ଗ୍ୟାସ୍ ହୋଇଥାଏ ତାହା? ନା ତାହା ଦେଖନ୍ତୁ ଅପସନ୍ କ ଅଛି ଅମ୍ଳଜାନ ଓ ଯବକ୍ଷାରଜାନ, ଅପସନ୍ ଖ ଅଛି ସଲଫର ଡାଇଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ପିଲାମାନେ, ତାପରେ ଅଛି ଅଙ୍ଗାରକାମ୍ଳ ଓ ଅମ୍ଳଜାନ, ତାପରେ ଅଛି ହିଲିୟମ୍ ଓ ନିଅନ୍ ପିଲାମାନେ। ତ କେଉଁ ଗ୍ୟାସ୍ ବାହାରିଥାଏ ପିଲାମାନେ? ନା ତାହା କେଉଁ ଗ୍ୟାସ୍ ଧାରଣ କରିଥାଏ? ନା ଅପସନ୍ କ ହେଇଯିବ ପିଲାମାନେ, ସରି ପିଲାମାନେ, ଅପସନ୍ ଖ ହେଇଯିବ ଏହାର right answer, sulphur dioxide and nitrous oxide ପିଲାମାନେ। ଏଇ ଗ୍ୟାସ୍ଟା ଧାରଣ କରିଥାଏ ଆମର ଯେଉଁ ଫ୍ୟାକ୍ଟ୍ରିରୁ ଚିମିନିରୁ ଯେଉଁ ବର୍ଜ୍ୟବସ୍ତୁ ବାହାରିଥାଏ ପିଲାମାନେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦେଖନ୍ତୁ, ଭଲ ଭାବରେ ଦେଖୁଥାନ୍ତୁ ପିଲାମାନେ କ୍ୱେଶ୍ଚନ୍ ଗୁଡ଼ାକୁ। ଏଗୁଡ଼ିକ ସବୁ ଆମର ଯେଉଁ ତୁମର ସିଲେକ୍ଟିଭ୍ MCQ ପିଲାମାନେ। ଏଇଠାରୁ ଆଉ କୌଣସି ଯେଉଁ ତୁମର ସିଲେକ୍ଟିଭ୍ ମୁଁ ଦେବି, ସେଇଟା ମଧ୍ୟ ଟିକେ ଟିକେ ଦେଇ ଦେଖି ନେଇଥିବେ, କାରଣ ଯେଉଁ ଆମର ଆଦର୍ଶ ପ୍ରଶ୍ନାବଳୀ ରହିଥାଏ ପିଲାମାନେ, ସେଇ ମଧ୍ୟରୁ ଆମର ବହୁ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ମୁଖ୍ୟ ପ୍ରଦୂଷକ ପିଲାମାନେ? ନା ତାପଜ ବିଦ୍ୟୁତ ପିଲାମାନେ, ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ମୁଖ୍ୟ ପ୍ରଦୂଷକ ନା ଉଡ଼ନ୍ତା ପାଉଁଶ, carbon monoxide, hydrogen nitrate and hydrogen sulphide ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ନା ଅପସନ୍ କ ପିଲାମାନେ, ଉଡ଼ନ୍ତା ପାଉଁଶ। ଉଡ଼ନ୍ତା ପାଉଁଶ ବାହାରିଥାଏ ପିଲାମାନେ, ସେଇଟା ହେଉଛି ଆମର ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ମୁଖ୍ୟ ପ୍ରଦୂଷକ ଅଟନ୍ତି ପିଲାମାନେ। ମନେ ରହିଲା? ତାପରେ ଦେଖନ୍ତୁ, ବାୟୁମଣ୍ଡଳରେ କେଉଁ କାରଣ ଯୋଗୁଁ ଓଜୋନ ସ୍ତର ବୃଦ୍ଧି ହୁଏ ପିଲାମାନେ? ନା ବାୟୁମଣ୍ଡଳରେ କେଉଁ କାରଣ ଯୋଗୁଁ ପିଲାମାନେ, କେଉଁଟା ମେନ୍ କାରଣ ପିଲାମାନେ ବା ମୁଖ୍ୟ କାରଣ, ମେନ୍ କଜେସ୍ କେଉଁଟା, ଯେଉଁ ଯୋଗୁଁ ପିଲାମାନେ ଓଜୋନ ସ୍ତରରେ ପିଲାମାନେ ବୃଦ୍ଧି ହୋଇଥାଏ? ଠିକ୍ ଅଛି। ତ କେଉଁଟା ହେଇଯିବ? ଶିଳ୍ପାନୁଷ୍ଠାନ, କୃଷି କାର୍ଯ୍ୟ, ତାପ ସ୍ଥିର ରଖିବା ଯନ୍ତ୍ର ବ୍ୟବହାର ନା ରାସାୟନିକ ସାର ବ୍ୟବହାର ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ନା ପିଲାମାନେ, ଆମର 10 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଗ, ତାପ ସ୍ଥିର ରଖିବା ଯନ୍ତ୍ର ବ୍ୟବହାର। ମନେ ରହିଲା? ନା ବାୟୁମଣ୍ଡଳରେ ଆମର କେଉଁ କାରଣ ଯୋଗୁଁ ଓଜୋନ ସ୍ତର ବୃଦ୍ଧି ହୁଏ ପିଲାମାନେ? ନା ତାପ ଯେଉଁ ଆମେ ସ୍ଥିର ରଖିବା ଯନ୍ତ୍ର ଯେଉଁ ବ୍ୟବହାର କରିଥାଉ, ତା ମଧ୍ୟରେ ଆମର ବାୟୁମଣ୍ଡଳରେ ଓଜୋନ ସ୍ତର ବୃଦ୍ଧି ହୋଇଥାଏ। ମନେ ରହିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11, ଫଟୋକେମିକାଲ ସ୍ମଗ୍ କେଉଁ ପଦାର୍ଥ ଧାରଣ କରିଥାଏ ପିଲାମାନେ? ଆମର ଫଟୋକେମିକାଲ ପିଲାମାନେ ସ୍ମଗ୍ ଯେଉଁ କେଉଁ ପଦାର୍ଥ ଧାରଣ କରିଥାଏ? ଅପସନ୍ ଅଛି ଦେଖନ୍ତୁ ପିଲାମାନେ, ଅଙ୍ଗାରକାମ୍ଳ ଗ୍ୟାସ୍, ଗନ୍ଧକାମ୍ଳ ଗ୍ୟାସ୍, ନାଇଟ୍ରସ୍ ଅକ୍ସାଇଡ୍ ନା ଓଜୋନ ପିଲାମାନେ? ନା କ'ଣ ଧାରଣ କରିଥାଏ? ନା ଅପସନ୍ ହେଇଯିବ ପିଲାମାନେ, ଅପସନ୍ ଘ, ଓଜୋନ ହେଇଯିବ ରାଇଟ୍ ଆନ୍ସର୍। ନା ଫଟୋକେମିକାଲ ଯେଉଁ ସ୍ମଗ୍ ଥାଏ ପିଲାମାନେ, କେଉଁ ପଦାର୍ଥ ଧାରଣ କରିଥାଏ? ନା ଆମର ଓଜୋନ ଧାରଣ କରିଥାଏ। ମନେ ରହିଲା? କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ ପିଲାମାନେ, ସମସ୍ତେ ଟିକେ ଧ୍ୟାନ ଦେଇଥିବେ, କେହି ବୋର୍ ହୁଅନ୍ତୁ ନାହିଁ କ୍ଲାସ୍ରେ। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅଧିକ ଶବ୍ଦ ପ୍ରଦୂଷକ ସ୍ତର ବୋଲି ଧରାଯାଏ ପିଲାମାନେ? ବା ଆମର ଯେଉଁ ଡେସିବଲରେ ମପାଯାଏ ପିଲାମାନେ, ଆପଣମାନେ ତ ଜାଣିଥିବେ ଶବ୍ଦକୁ, ଶବ୍ଦ ପ୍ରଦୂଷଣ ଯେଉଁ ହୋଇଥାଏ। ତ ଶବ୍ଦ ପ୍ରଦୂଷଣ ଯେଉଁ ଅଧିକ ଶବ୍ଦ ପ୍ରଦୂଷଣ ସ୍ତର ବୋଲି କାହାକୁ ଧରାଯାଇଥାଏ ପିଲାମାନେ? ନା ଦେଖନ୍ତୁ, ଏଇଟା ଆପଣମାନେ ଜାଣିବା ଦରକାର, ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଅପସନ୍ ଅଛି 30 ଡେସିବାଲ, 40 ଡେସିବାଲ, 60 ଡେସିବାଲ ନା 80 ଡେସିବାଲ ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ନା ଆମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, 80 ଡେସିବଲ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। 80 ଯେତେବେଳେ ଡେସିବାଲର ସ୍ତର ପିଲାମାନେ 80ରେ ପହଞ୍ଚିଥାଏ, 80ରେ ପହଞ୍ଚିଥାଏ ପିଲାମାନେ, ସେତେବେଳେ ଅଧିକ ଶବ୍ଦ ପ୍ରଦୂଷକ ହୋଇଥାଏ ବୋଲି ଧରାଯାଇଥାଏ। ମନେ ରହିଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 13, ବିକିରଣ ପଦ୍ଧତିରେ ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ସ୍ଥାନାନ୍ତରିତ ହୋଇଥାଏ ପିଲାମାନେ? ବା ବିକିରଣ ପଦ୍ଧତି ଟିକେ ପଢ଼ି ଦେଇଥିବ ପିଲାମାନେ, ଏଇଟା ଗୋଟିଏ ଯେଉଁ ଲଙ୍ଗ କ୍ୱେଶ୍ଚନ୍ରେ ଆସିଥାଏ ଆମର ବିକିରଣ ପଦ୍ଧତି। ତ ବିକିରଣ ପଦ୍ଧତିରେ ଶକ୍ତି ପିଲାମାନେ, ପାୱାର ଯେଉଁଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ପରିବର୍ତ୍ତନ ହୋଇଥାଏ ବା ସ୍ଥାନାନ୍ତର ହୋଇଥାଏ ପିଲାମାନେ? ଶବ୍ଦ ତରଙ୍ଗ, ଜଳ ତରଙ୍ଗ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ନା ରଞ୍ଜନ ରଶ୍ମି ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ନା ପିଲାମାନେ, ଆମର ଅପସନ୍ ଗ ପିଲାମାନେ, ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ। ମନେ ରହିଲା? ବିକିରଣ ପଦ୍ଧତିରେ ଶକ୍ତି ପିଲାମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁ ମାଇଗ୍ରେସନ୍ ହୋଇଥାଏ ପିଲାମାନେ, ପାୱାରର ଯେଉଁ ମାଇଗ୍ରେସନ୍ ହୋଇଥାଏ, ତାହା ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ମନେ ରହିଲା? ଆଉ ଗୋଟିଏ ଦେଖନ୍ତୁ ପିଲାମାନେ, ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରଖିଛି ଆମର, ଏଇଟା ଗୋଟିଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଳ ଆଇନ କେବେ ପ୍ରଣୀତ ହୋଇଥିଲା ପିଲାମାନେ? ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଇଟାକୁ ଭଲ ଭାବରେ ଟିକେ ଧ୍ୟାନ ଦେଇଥିବେ। ଆମର ଜଳ ଆଇନ ପିଲାମାନେ କେବେ ପ୍ରଣୀତ ହୋଇଥିଲା ନା ଦେଖନ୍ତୁ, 1972, 1974, 1976 ନା 1980 ପିଲାମାନେ? ତ ରାଇଟ୍ ଆନ୍ସର୍ କ'ଣ ନା, ସମସ୍ତେ ଆନ୍ସର୍ ଦିଅ ପିଲାମାନେ, ନା ଜଳ ଆଇନ କେବେ ପ୍ରଣୀତ ହୋଇଥିଲା? ଆନ୍ସର୍ ମୁଁ ସମସ୍ତଙ୍କର ଦେଖୁଛି ପିଲାମାନେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ନା ପିଲାମାନେ, ଆମର ଅପସନ୍ ଖ, 1974 ମସିହାରେ ଆମର ଜଳ ଆଇନ ପ୍ରଣୀତ ହୋଇଥିଲା ବୋଲି ଧରାଯାଏ। ଠିକ୍ ଅଛି, ମନେ ରହିଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଆମର ଲାଷ୍ଟ କ୍ୱେଶ୍ଚନ୍ ଆଜିର ଡିସ୍କସନ୍ର। ତ ଦେଖନ୍ତୁ, ପରିବେଶ ପ୍ରଦୂଷଣ ଆଇନ ଆମ ଦେଶରେ କେବେ ପ୍ରଣୀତ ହୋଇଥିଲା ପିଲାମାନେ? ଏଇଟା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦେଇଥିବ। ଅପସନ୍ ଅଛି 1981, 1983, 1984 ନା 1986 ପିଲାମାନେ। ତ ରାଇଟ୍ ଆନ୍ସର୍ କ'ଣ ନା ଆମର 1986ରେ ଆମ ଦେଶରେ ପରିବେଶ ପ୍ରଦୂଷଣ ଆଇନ ପ୍ରଣୀତ ହୋଇଥିଲା ପିଲାମାନେ, ମନେ ରହିଲା? ତ ଯେଉଁମାନେ ବି ଟିକେ ଟିକେ ଯେଉଁ ଆପଣମାନଙ୍କର ଯେଉଁ OMR, ଯେଉଁ ଆମର ଆଜିର ଡିସ୍କସନ୍ର MCQ ଭୁଲ ହେଇଯାଇଛି, ତ ଆପଣମାନେ ଟିକେ ସୁଧରେଇ ନେବେ। ଏଇଟା ରହିଛି ଆମର ଉତ୍ତରମାଳା ପିଲାମାନେ, ତ ଭଲ ଭାବରେ ଟିକେ ଦେଖିନେବେ, ଠିକ୍ ଅଛି? ତ ଆପଣମାନେ ଯେଉଁ ମେସେଜରେ କହୁଛନ୍ତି, ସାର୍ ଆମର ଅନର୍ସର କ୍ଲାସ୍ କରନ୍ତୁ, ଆମର ଅନର୍ସର କ୍ଲାସ୍ କରନ୍ତୁ, ଏଜୁକେସନ୍, ଇକୋନୋମିକ୍ସ, ହିଷ୍ଟ୍ରି, ଅନ୍ୟାନ୍ୟ ଯେଉଁ ଅନର୍ସ ରହିଛି ଆପଣମାନଙ୍କର ଯେଉଁ କ୍ଲାସ୍ କରନ୍ତୁ ବୋଲି କହିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କର ଯେଉଁ କ୍ଲାସ୍ ରହିଛି, ତ ସମସ୍ତଙ୍କର କରିବା ଟିକେ ମୁସ୍କିଲ ପିଲାମାନେ, କାରଣ ଏଠାରେ ଆମର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। ତ ସମସ୍ତଙ୍କର କ୍ଲାସ୍ ଆସିବା ଟିକେ ମୁସ୍କିଲ। ତ ଆମର ଯେଉଁ ପ୍ରଥମେ ଯେଉଁ କମ୍ପଲସରି ସବଜେକ୍ଟ ଗୁଡ଼ାକ ରହିଛି ପିଲାମାନେ, ସେଇଟା ପ୍ରଥମେ ଆମେ ସାରିନେବା ଏକ୍ଜାମ୍ ପୂର୍ବରୁ ପିଲାମାନେ। ତ ଏକ୍ଜାମ୍ ପାଖେ ପାଖେ ମୁଁ ଆପଣମାନଙ୍କର ଯେଉଁ ମେଜର ପେପର୍ ରହିଛି ପିଲାମାନେ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି? ତ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥିବେ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ଠିକ୍ ଅଛି? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର କ୍ଲାସ୍ରେ ଜଏନ୍ ହୋଇଥିବା ପାଇଁ।